ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ବଲ୍ବ ମିଳିବ। ଏହାଦ୍ୱାରା 95 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନାରେ ପ୍ରତି ପରିବାରକୁ ଚାରି ଗୋଟି 9 ୱାଟ୍ ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଆଉ ଏଥିପାଇଁ ମୋଟ 3 କୋଟି 80 ଲକ୍ଷ ବଲ୍ବ କିଣିବେ ରାଜ୍ୟ ସରକାର। ଆଜି ଏହି ଯୋଜନାର ଶୁଭାରମ୍ଭ ହେବା ପରେ ଜାନୁଆରୀ ମାସରେ 15ରୁ 20 ଦିନ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ।
ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ, 95 ଲାଖ ହିତାଧିକାରୀ ମାନେ ପ୍ରତ୍ୟେକ ପରିବାର ଚାର ଗୋଟେ ଏଲଇଡି ବଲ୍ବ ମାଗଣାରେ ପାଇବେ। ଏଲଇଡି ବଲ୍ବ 9 ୱାଟ୍ରେ ବଲ୍ବ ଏବଂ ଯଦି ଲୋ କ୍ୱାଲିଟିରେ ବଲ୍ବ ବ୍ୟବହାର କରାଯାଏ, ପ୍ରାୟ 60 ୱାଟ୍ସରୁ 100 ୱାଟ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେଣୁ ଲୋକମାନେ ଭଲ କ୍ୱାଲିଟିରେ ବଲ୍ବ ପାଇବେ, ଇଲେକ୍ଟ୍ରିସିଟି ବିଲ୍ ଲୋକଙ୍କର କମ୍ ହେବ, ଏହା ଆଶା କରାଯାଉଅଛି।